ବୁଣାକାର ଗାଁ ଭାବେ ପରିଚିତ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗୋପାଳପୁର ଗାଁର 74 ଜଣ ବରିଷ୍ଠ ବୁଣାକାର ଗତ 6 ମାସ ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ତଥା କାରିଗର ସହାୟତା ରାଶି ପାଇବାରୁ ବଞ୍ଚିତ। ଶେଷ ସହାୟତା ରାଶି ଚଳିତ ବର୍ଷ ମାର୍ଚ୍ଚ ମାସରେ ଦିଆଯାଇଥିଲା। ରାଜ୍ୟ ସରକାର ସାମାଜିକ ସୁରକ୍ଷା ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଏହି ରାଶି ପ୍ରଦାନ କରିଆସୁଛନ୍ତି, ଭତ୍ତା ପ୍ରଦାନ କରିଆସୁଛନ୍ତି। ବରିଷ୍ଠ ବୁଣାକାର ସହାୟତା ଯୋଜନାରେ ବୁଣାକାରକୁ ଭତ୍ତା ପ୍ରଦାନ କରିଥିଲେ। ଏହି ବର୍ଗରେ ହିତାଧିକାରୀଙ୍କ ମଧ୍ୟରୁ 60 ବର୍ଷରୁ ଉର୍ଦ୍ଧ୍ୱ 500, 80 ବର୍ଷରୁ ଉର୍ଦ୍ଧ୍ୱ 700 ଟଙ୍କା ଭତ୍ତା ପ୍ରଦାନ କରୁଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଭତ୍ତା ରାଶି ବୃଦ୍ଧି କରିଥିଲେ। ସରକାର ବରିଷ୍ଠ ବୁଣାକାର ସହାୟତା ଯୋଜନାର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ଭତ୍ତା ସହାୟତା ଯୋଜନା କାର୍ଯ୍ୟକାରୀ କରିଥିଲେ। ତେବେ ଏହି ଯୋଜନାରେ ବୁଣାକାରଙ୍କ ପାଇଁ ଉଦ୍ଦିଷ୍ଟ ଭତ୍ତା ରାଶି 2000ରୁ 2200 ଟଙ୍କାକୁ ବୃଦ୍ଧି କରିଥିଲେ। ଗତ ଏପ୍ରିଲ ମାସରୁ ଏହି ସହାୟତା ରାଶି ବନ୍ଦ ହୋଇଛି। ଫଳରେ ଏହାକୁ ନେଇ ବୁଣାକାର ପରିବାର ଚିନ୍ତାରେ। ଏନେଇ ବୁଣାକାର ସଂଘ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ବୟନ ନିର୍ଦ୍ଦେଶକ, ବରି ବିଧାୟକ ଯାଜପୁର ପିଙ୍କୁ ଅବଗତ କରାଇଛନ୍ତି। ସରକାରଙ୍କ ସହିତ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ସାଂସଦ। ବୁଣାକାରଙ୍କ ରହିଥିବା ସମସ୍ୟାଗୁଡ଼ିକର ସମାଧାନ କରିବା ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
24 ତାରିଖରେ ଆମକୁ 1000 ଟଙ୍କା ମିଳିଥିଲା। ତାପରେ 27 ତାରିଖରେ 2000 ଟଙ୍କା ମିଳିଥିଲା। ଫେବୃଆରୀ ଗଲା, ତାପରେ ମାର୍ଚ୍ଚ ମାସରେ ଗୋଟେ କିସ୍ତି ଆମେ 2000 ଟଙ୍କା ପାଇଛୁ। ଆଜି ଅବଧି ଆମେ କୌଣସି ମତେ ଟଙ୍କା ଆମର ଯେଉଁ ବୁଣାକାର ସହାୟତା ଆଜି ଅବଧି ଆମେ ପାଇନାହୁଁ।
ମାର୍ଚ୍ଚ ମାସରେ ପ୍ରଥମ ଭତ୍ତା ମିଳୁଥିଲା ଆମର ବୁଣାକାର ସହାୟତା ଯୋଜନାରେ 500 ଟଙ୍କା, କିନ୍ତୁ ତାପରେ 2 ମାସରେ ମିଳିଛି ଆମକୁ 2 2 ହଜାର 4000 ଟଙ୍କା। କିନ୍ତୁ ମାର୍ଚ୍ଚ ମାସ ଗଲା, ଏପ୍ରିଲ ମାସ ଠାରୁ ଅଦ୍ୟାବଧି ଭତ୍ତା ଆମକୁ ମିଳୁନାହିଁ। ଏବେ ଆମେ ତାଙ୍କୁ ଲେଖିକି ଦେଇଥିଲୁ ମଧ୍ୟ, ଆମର MP ରବିବାବୁ ତାଙ୍କୁ ମଧ୍ୟ ଲେଖିକି ଦେଇଛୁ, ଆମର MLA ଆସିଥିଲେ ତାଙ୍କୁ ମଧ୍ୟ ଲେଖିକି ଦେଇଛୁ। କିନ୍ତୁ ଲେଖିକିରି ଆମ ଗୁହାରିଟା ଆମେ ଜଣାଉଛୁ, କିନ୍ତୁ ଅଦ୍ୟାବଧି ଆମକୁ ଭତ୍ତାଟା ମିଳୁନାହିଁ। ଲୋକ ମେଡ଼ିସିନ ଖାଇବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି।
କାହିଁକି ଏମିତି ଘଟଣାଟା ହେଇଛି ମୁଁ ଅବଶ୍ୟ ଜାଣିପାରୁନାହୁଁ। ଯେତେବେଳେ ସରକାର ବଦଳି ଯାଇଛି, ଆମେ ତା ଭିତରେ ଭାବୁଛୁ କିଛି କେଉଁଠି କେଁ କାଁ ରହିଗଲା। ବିଭିନ୍ନ ଯୋଜନାକୁ ନାମକରଣ ପରିବର୍ତ୍ତନରେ ହୁଏତ ସରକାରଙ୍କର କିଛି ରହୁଛି, କିନ୍ତୁ ବୁଣାକାରମାନେ ନିଶ୍ଚିନ୍ତ ଯେଉଁମାନେ ବରିଷ୍ଠ ବୁଣାକାର ଅଛନ୍ତି, ପଇସାଟା ଯେହେତୁ ନ ପାଉଛନ୍ତି, ତାଙ୍କ ମନରେ ଦୁଃଖ ଏବଂ ବହୁତ କ୍ଷୋଭରେ ହଇରାଣରେ ବି ଅଛନ୍ତି।
ଗୋପାଳପୁରକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିବା, ସମଗ୍ର ବିଶ୍ୱରେ ଆମେ ପରିଣତ କରିବା। ବୁଣାକାର ଭାଇମାନଙ୍କ ପେନ୍ସନ୍ ଖାଲି ନୁହଁ, ସେଠି ଗୋଟେ ଟୁରିଜିମ୍ ପଏଣ୍ଟ କରିବା। ସମସ୍ତେ ଗୋଟେ ସିଙ୍ଗିଲ୍ ପଏଣ୍ଟରେ ମାନେ ଲୁଗାର ଏବଂ ଯେତେ ସବୁ ହସ୍ତତନ୍ତର କାମ କରୁଛନ୍ତି କରିପାରିବେ ଏବଂ ସେଠି ଡାଇଂ ଠାରୁ ଆରମ୍ଭ କରି ସବୁ ପ୍ରକାର ଗୋଟେ ୟୁନିଟ୍ ଗୋଟେ ଜାଗାରେ କେମିତି କରାହେବ, ସେଥିପାଇଁ ଚେଷ୍ଟା ମୁଁ ଉଦ୍ୟମ ଜାରି ରଖିଛି ଏବଂ ଗୋପାଳପୁର ଗୋଟେ ଭାରତ ମାନଚିତ୍ରରେ ସ୍ଥାନ ପାଇବ ବୋଲି ମୁଁ ଆଶା କରୁଛି।